ଗାଁ ବୁଡ଼ି ଯାଇଛି। ଆମେ 4 ଦିନ ହେଲା ପାଣିରେ ରହିଛୁ ଘର ଭିତରେ।
ବାତ୍ୟା ୟସ୍ ପରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମରା, ବାସୁଦେବପୁର ଅଞ୍ଚଳକୁ ଆକାଶ ମାର୍ଗରୁ ପରିଦର୍ଶନ କରିବା ପରେ ଧାମରା ପୋର୍ଟସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ଅଞ୍ଚଳର ବାତ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ପ୍ରଭାବିତଙ୍କ ଆଲୋଚନା କରିଥିଲେ, ଯାହାକି ଦୋସିଙ୍ଗା, ଜାଗୁଳା ଓ ଧାମରା ଗ୍ରାମ ପଞ୍ଚାୟତ ସହିତ ପାଇକସାହି, ବଳଭଦ୍ର ପ୍ରସାଦ, ଝାରକଟି ଆଦି ଗ୍ରାମକୁ ଯାଇ ବାତ୍ୟା ପୀଡ଼ିତଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପବନ ଆରମ୍ଭ ହୋଇଯାଇଥିଲା 26 ତାରିଖରେ। ଏଇ ଅଞ୍ଚଳରେ ଯେଉଁ ବାତ୍ୟାର ମଧ୍ୟ ଅଞ୍ଚଳ ଥିଲା, I of the storm, ଏ ଅଞ୍ଚଳକୁ ଆସିଥିଲା। 2 ଦିନ ତଳେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏ ଅଞ୍ଚଳରେ ଆକାଶ ମାର୍ଗରୁ ଆମେ ଦେଖିକି ଯାଇଥିଲୁ। ଆଜି ମୁଁ ଆଉ ଥରେ ଗାଁରେ ବୁଲିବା ପାଇଁ ଧାମରା ପୋର୍ଟ ଯେଉଁ ପଞ୍ଚାୟତରେ ହେଇଛି, ଦୋସିଙ୍ଗା ପଞ୍ଚାୟତର ବିଭିନ୍ନ ଗାଁ ପଡ଼ାକୁ ଆମେ ବୁଲିକି ଦେଖିଲୁ। ଲୋକମାନେ ପାଣି ଘେରରେ ଅଛନ୍ତି। ଲୋକଙ୍କର ଅଭାବ ଅସୁବିଧାକୁ ବି ଆମେ ହୃଦୟଙ୍ଗମ କରୁଛୁ। ଲୋକ କଷ୍ଟରେ ଅଛନ୍ତି। ଲୋକମାନେ ମତାମତ ଦେଲେ, ସମୁଦ୍ର କୂଳରେ ଯେଉଁ କିଛି ଜାଗାରେ ଆଡ଼ି ବନ୍ଧ ହେଇଛି, ଏ ପାଖରେ ଦୁଇ ତିନିଟି ଆଉ କଲଭର୍ଟ ହେଲେ, କିଛି କଲଭର୍ଟ ହେଇଛି, ଆଉ କଲଭର୍ଟ ହେଲେ ପାଣି ଶୀଘ୍ରାତି ଶୀଘ୍ର ନିଷ୍କାସନ ହେବ। ସ୍ଥାୟୀ ରୂପେ ଅଞ୍ଚଳରେ ଜଳବୁଡ଼ି ହେବ ନାହିଁ। ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକି ଏ ଅଞ୍ଚଳର ଏଇ ଯେଉଁ ତ୍ୱରିତ ସମସ୍ୟା ଆସିଛି, ଲୋକମାନେ ବାତ୍ୟା ଆଉ ବନ୍ୟାରେ ପ୍ରଭାବିତ ହେଇଛନ୍ତି, ତାର ନିଦାନ ତୁରନ୍ତ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପଲିଥିନ୍ ଇତ୍ୟାଦିର ରିଲିଫ୍ ମେଟେରିଆଲ ହେଉ, ରନ୍ଧା ଖାଦ୍ୟ ହେଉ, ୟାକୁ ତ୍ୱରିତ ତୁରନ୍ତ ଦେବାର ବ୍ୟବସ୍ଥା ଆୟୋଜନ କରାଯାଉଛି। ଦୀର୍ଘକାଳୀନ ଯୋଜନା ଭାବେ ଏ ଅଞ୍ଚଳରେ ଲୋକମାନଙ୍କର ଅପେକ୍ଷା ଅଛି। ଗୋଟିଏ ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ଅଛି, ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ଅଛି। ଇଏ ଆଉ ଟିକେ ଉନ୍ନତ ଧରଣର ବଡ଼ ଆକାରରେ ହଉ, ଏଇଟା ଲୋକଙ୍କର ଅପେକ୍ଷା। ମୁଁ ବି ୟା ପାଇଁ ପ୍ରଚେଷ୍ଟା କରିବି।
ତେବେ ପ୍ରଭାବିତଙ୍କୁ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ସହଯୋଗ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।